ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ହେଉଛନ୍ତି ଏକମାତ୍ର ଗ୍ରହ ଯିଏ ଦ୍ରୁତ ଗତିରେ ରାଶି ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ର ପ୍ରାୟ 2.5 ଦିନ ଗୋଟିଏ ରାଶିରେ ରୁହନ୍ତି। ଏପରି ପରିସ୍ଥିତିରେ ପ୍ରତି ସପ୍ତାହରେ କୌଣସି ନା କୌଣସି ଗ୍ରହ ସହିତ ତାଙ୍କର ସଂଯୋଗ ସୃଷ୍ଟି ହୁଏ। ଏହି କ୍ରମରେ ସେପ୍ଟେମ୍ବର ଶେଷରେ ଚନ୍ଦ୍ର ମଙ୍ଗଳ ସହିତ ସଂଯୋଗ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ମହାଲକ୍ଷ୍ମୀ ନାମକ ରାଜଯୋଗ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଜାଣିବା ଏହି ରାଜଯୋଗ କେଉଁ କେଉଁ ରାଶି ଉପରେ ପ୍ରଭାବ ପକାଉଛି ଏବଂ ଯାହାଦ୍ୱାରା ସେହି ରାଶିମାନଙ୍କ ଉପରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁଛି ଏବଂ ସେମାନଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ପାଞ୍ଜି ଅନୁଯାୟୀ ବର୍ତ୍ତମାନ ମଙ୍ଗଳ ଗ୍ରହ ମିଥୁନରେ ଅବସ୍ଥିତ ଏବଂ ସେ ଅକ୍ଟୋବର 20 ପର୍ଯ୍ୟନ୍ତ ଏହି ରାଶିରେ ରହିବାକୁ ଯାଉଛନ୍ତି। ଏହା ସହିତ ଯଦି ଆମେ ଚନ୍ଦ୍ର ବିଷୟରେ କଥା ହେବା, ତେବେ 24 ସେପ୍ଟେମ୍ବର 2024 ସକାଳ 9 ଘଟିକା 55 ମିନିଟରେ ମିଥୁନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ମଧ୍ୟ ଏହି ରାଶିରେ ସିଏ ଅବସ୍ଥାନ କରିବେ। ଏହାଦ୍ୱାରା କେଉଁ ତିନୋଟି ରାଶି ପ୍ରଭାବିତ ହେବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ପ୍ରଥମତଃ ଧନୁ ରାଶି। ମହାଲକ୍ଷ୍ମୀ ରାଜଯୋଗ ଧନୁ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇପାରେ। ଏହି ରାଶିର ଲୋକ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ। ଆପଣ ଆଧ୍ୟାତ୍ମିକ ପ୍ରତି ଅଧିକ ଆଗ୍ରହୀ ହେବେ। ଏହା ସହିତ ବାସ୍ତୁଗତ ସୁଖ ମିଳିପାରେ। କ୍ୟାରିୟର କ୍ଷେତ୍ରରେ ଆପଣ ବିଶେଷ ଲାଭ ପାଇପାରନ୍ତି। ଆପଣ ଉଚ୍ଚଶିକ୍ଷା ପାଇବା ପାଇଁ ଏକ ସୁଯୋଗ ପାଇପାରନ୍ତି। ଯେଉଁମାନେ ବିଦେଶରେ ଶିକ୍ଷା ପାଇବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ମଧ୍ୟ ସଫଳତା ହାସଲ କରିପାରିବେ। ପିଲାମାନଙ୍କଠାରୁ କିଛି ଭଲ ଖବର ମଧ୍ୟ ଆସିପାରେ। ଦ୍ୱିତୀୟତଃ ମେଷ ରାଶି। ମହାଲକ୍ଷ୍ମୀ ରାଜଯୋଗ ମେଷ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ରାଶିର ଲୋକମାନେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇପାରନ୍ତି। ଏହା ସହିତ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଅନେକ ଲାଭ ପାଇପାରିବେ। ଆପଣ କରୁଥିବା ପ୍ରୟାସ ଉଚ୍ଚ ପ୍ରଗତିର କାରଣ ହୋଇପାରେ। ବ୍ୟବସାୟରେ ମଧ୍ୟ ବହୁତ ଲାଭ ହେବାକୁ ଯାଉଛି, କିନ୍ତୁ ପାର୍ଟନରସିପ୍ ସହିତ କରାଯାଉଥିବା ବ୍ୟବସାୟ କିଛି ସମସ୍ୟା ଉପୁଜିପାରେ। ଆର୍ଥିକ ପରିସ୍ଥିତି ଭଲ ହେବାକୁ ଯାଉଛି। ଆପଣ ହଠାତ୍ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କ ରାଶିରେ ପଞ୍ଚମ ଘରେ ଗଠିତ ହେଉଛି। ଏପରି ପରିସ୍ଥିତିରେ କୁମ୍ଭ ରାଶିର ଲୋକଙ୍କର ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମିଳିପାରେ। ଏହି ରାଶିର ଲୋକମାନେ ସେମାନଙ୍କ ପରିବାରର ସହଯୋଗ ସହିତ ସୌଭାଗ୍ୟ ପ୍ରାପ୍ତ କରିବେ। ଆପଣ ଆଧ୍ୟାତ୍ମିକତା ପ୍ରତି ଅଧିକ ଆଗ୍ରହୀ ହେବେ। କ୍ୟାରିୟର କ୍ଷେତ୍ରରେ ଆପଣ ଉଚ୍ଚ ପଦବୀ ସହିତ ଦରମା ବୃଦ୍ଧି ପାଇପାରନ୍ତି। ଆପଣ ବ୍ୟବସାୟରେ ଭଲ ଲାଭ ମଧ୍ୟ ପାଇପାରିବେ। ସହଭାଗିତାରେ କରାଯାଇଥିବା ବ୍ୟବସାୟରୁ ଆପଣ ଅନେକ ଲାଭ ପାଇପାରିବେ।